ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଜଗତସିଂହପୁରରେ ସ୍ବାଧୀନତା ଦିବସ ପାଳନ ବିମୋହିତ କଲା ବରିଷ୍ଠ ନାଗରିକ ମାନଙ୍କୁ। ଜଗତସିଂହପୁର ଜିଲ୍ଲା ସଦର ମହକୁମା ସହିତ ଉପାନ୍ତ ପଲ୍ଲୀ ଗାଁରେ ସ୍ବାଧୀନତା ଦିବସ ପୂର୍ବ ବର୍ଷ ଅପେକ୍ଷା ନିଆରା ଢଙ୍ଗରେ ପାଳନ କରାଯାଇଛି। ଜନମତ ନିର୍ବିଶେଷରେ ହଜାର ହଜାର ଜନସାଧାରଣ ଗାଡ଼ିରେ ଜାତୀୟ ପତାକା ଲଗାଇ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ପଡ଼ିଆରେ ଏକତ୍ରିତ ହୋଇଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଥିବା ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀମାନଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଏକ ବିଶାଳ ଶୋଭାଯାତ୍ରାରେ ଟାଉନ ହଲ୍ ଦେଇ ବଜାର ପରିକ୍ରମା କରି 10 ନମ୍ବରରେ ଥିବା ନେତାଜୀ ସୁଭାଷ ବୋଷଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଶୋଭାଯାତ୍ରାର ପୃଷ୍ଠଭାଗରେ 300 ଫୁଟ ଲମ୍ବର ଏକ ଜାତୀୟ ପତାକା ମହିଳାମାନେ ଧରି ଚାଲିଥିଲେ। ଫଳରେ ହଜାର ହଜାର ସଂଖ୍ୟାର ଜାତୀୟ ପତାକାଧାରୀ ବାଇକ୍ ଶୋଭାଯାତ୍ରାକାରୀମାନଙ୍କର ଦେଶାତ୍ମକ ବୋଧକ ସ୍ଲୋଗାନ ଜଗତସିଂହପୁର ସହରକୁ ପ୍ରକମ୍ପିତ କରିଥିଲା। ଜଗତସିଂହପୁର ମାଟିର ସଂଗ୍ରାମ ଇତିହାସକୁ ମନେ ପକାଇ ବିଳପି ଉଠିଥିଲେ। ସଂଗ୍ରାମ ବତୁରା ଜଗତସିଂହପୁର ମାଟିର ଏହି କାର୍ଯ୍ୟକ୍ରମକୁ ସମାଜସେବୀ ସତ୍ୟବ୍ରତ ମହାପାତ୍ର, ରାଜକିଶୋର ବେହେରା, ଉପେନ୍ଦ୍ର ବିଶ୍ୱାଳ, ଭଗବାନ ଦାସ, ହିମାଂଶୁ ଆଚାର୍ଯ୍ୟ ପ୍ରମୁଖ ପ୍ରଶଂସା କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।